ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 9 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଚଳିତ ମାସ ଶେଷ ସୁଦ୍ଧା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ତେବେ ଧାଡ଼ି ଦର୍ଶନ ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି। ଚଳିତ ସପ୍ତାହରେ ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଗଠିତ ହୋଇଯିବ। କମିଟି ତେବେ ହେଲା ପରେ ନାଟମଣ୍ଡପ ଭିତରେ ଥିବା ହୁଣ୍ଡିର ସ୍ଥାନାନ୍ତର ପ୍ରକ୍ରିୟା ହେବ। ହୁଣ୍ଡି ସ୍ଥାନାନ୍ତର ପାଇଁ ମ୍ୟାନେଜିଂ କମିଟି ଓ ସରକାରଙ୍କ ଅନୁମତିର ଆବଶ୍ୟକତା ରହିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, 2ରୁ 3 ଦିନରେ ସରିବ ଖାତା ଦେଖା। ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଆସିଲା ପୁଣି ବଡ଼ ଖବର। ଏଆଇ ଓ କ୍ୟୁଆର୍ କୋଡ଼୍ ଦ୍ୱାରା ସଫଳ ହୋଇଛି ପରୀକ୍ଷା ପରିଚାଳନା। ଆସିଲା ମ୍ୟାଟ୍ରିକର ରେଜଲ୍ଟ ତାରିଖ। ମେ ମାସ ଦ୍ୱିତୀୟ ସପ୍ତାହରେ ଆସିବ ଫଳାଫଳ। ଏହି ସୂଚନା ଦେଇଛନ୍ତି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ଖାତା ଦେଖାରେ ତେବେ ସାମାନ୍ୟ ବିଳମ୍ବ ହୋଇଛି। 2ରୁ 3 ଦିନ ମଧ୍ୟରେ ସରିବ ଖାତା ଦେଖା କାର୍ଯ୍ୟ। ଏଆଇ ଓ କ୍ୟୁଆର୍ କୋଡ଼୍ ଦ୍ୱାରା ସଫଳ ହୋଇଛି ପରୀକ୍ଷା ପରିଚାଳନା। ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ନେଇ କିଛି ଅସୁବିଧା ହେବନି। ଗ୍ରେସ୍ ମାର୍କ ସମ୍ପର୍କରେ ନିଷ୍ପତ୍ତି ନେବେ ପରିଚାଳନା କମିଟି। ତେବେ ମେ ମାସର କେଉଁ ତାରିଖରେ ପରୀକ୍ଷା ଫଳ ଆସିବ, ସେ ନେଇ ବୋର୍ଡ଼ ସଭାପତି କିଛି ସ୍ପଷ୍ଟ କରିନାହାନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀରେ ଦ୍ୱିତୀୟ ଦିନରେ ନିବେଶକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପାଇଁ 1,03,090 କୋଟିର ନିବେଶର ପ୍ରସ୍ତାବ। ତେବେ 10 ଦିନରେ ମୋଟ 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ନିବେଶ ଯୋଗୁଁ 95,915 ଜଣ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରହିଛି। ଆଇଓସିଏଲ୍ ସହିତ ରାଜ୍ୟ ସରକାର ଏମ୍ଓୟୁ। ତେବେ ଡୁଆଲ ଫିଡ୍ ତେବେ ନେଟୱାର୍କ ତେବେ କାରର ପ୍ରକଳ୍ପ ନେଇ ଏମ୍ଓୟୁ ହୋଇଛି। ଏହି ପ୍ରକଳ୍ପ ଯୋଗୁଁ 24,000 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁରୁଣା ସିମ୍ କାର୍ଡ଼ ବଦଳାଇବେ କେନ୍ଦ୍ର ସରକାର। ଚାଇନା ଚିପସେଟ୍ ପାଲଟିଛି ଚିନ୍ତାର କାରଣ। ଦେଶର ସର୍ବୋଚ୍ଚ ସାଇବର ସିକ୍ୟୁରିଟି ଏଜେନ୍ସିର ପରେ ଚାଇନା ଚିପସେଟର ନମୁନା ମିଳିବାରୁ ଭାରତ ପୁରୁଣା ମୋବାଇଲ ଫୋନ୍ ସିମ୍ ବଦଳାଇବା ପାଇଁ ଏକ ପ୍ରସ୍ତାବ ଉପରେ ବିଚାର କରୁଥିବା ଦୁଇ ଜଣ ଅଧିକାରୀ କହିଛନ୍ତି। ଜାତୀୟ ସାଇବର ସୁରକ୍ଷା ସଂଯୋଜକ ଏବଂ ଗୃହ ମନ୍ତ୍ରାଳୟ ଦ୍ୱାରା ଚାଲିଥିବା ଯାଞ୍ଚ ଜାତୀୟ ସୁରକ୍ଷା ଚିନ୍ତା ବଢ଼ାଇଥିବା ସୂଚନା ରହୁଛି। ଏବେ ସିମ୍ କାର୍ଡ଼ ପୁଣି ସେହି ନମ୍ବର ରହିବ, କିନ୍ତୁ ସିମ୍ ବଦଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସ୍ପଷ୍ଟ ଚିହ୍ନିତ ହେଲା ଲଘୁଚାପ କ୍ଷେତ୍ର, ଏହିସବୁ ଜିଲ୍ଲାରେ ହେବ ବର୍ଷା। ସ୍ପଷ୍ଟ ଚିହ୍ନିତ ହେଲା ଲଘୁଚାପ କ୍ଷେତ୍ର। ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ତେବେ ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ସ୍ପଷ୍ଟ ଚିହ୍ନିତ ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ନିଜର ତୀବ୍ରତା ବଜାୟ ରଖିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ପରବର୍ତ୍ତୀ 24 ଘଣ୍ଟାରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଯିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ତେବେ ଏହାର ପ୍ରଭାବରେ ମଙ୍ଗଳବାର ରାଜ୍ୟର ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ସମ୍ବଲପୁର, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହୋଇପାରେ। ତେବେ ସେହିପରି ଏଥିସହିତ 30ରୁ 50 କିମି ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହୁଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅନ୍ୟ ସବୁ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆଜି ବୁଧବାର ମଧ୍ୟ ଅନେକ ଜିଲ୍ଲାରେ ବର୍ଷା ହେବ, ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 82,250 ଟଙ୍କା ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,730 ଟଙ୍କା ହୋଇଛି। ଏହା ସହିତ 22 କ୍ୟାରେଟ ସୁନାର ମୂଲ୍ୟ 92,250 ଟଙ୍କା ଛୁଇଁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବଡ଼ କ୍ଷତି ସହିଲେ ଏଲନ୍ ମସ୍କ। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ପ୍ରଥମ ଥର 300 ବିଲିୟନ ଡଲାର ତଳକୁ ଖସିଲା ସମ୍ପତ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପେନ୍ସନ ପ୍ରଦାନରେ ବିଳମ୍ବ କଲେ ବ୍ୟାଙ୍କ ଦେବ 8% ସୁଧ, ଆରବିଆଇର ନୂଆ ନିର୍ଦ୍ଦେଶ। ପେନ୍ସନକୁ ନେଇ ଆରବିଆଇ ପକ୍ଷରୁ ଏକ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। କେନ୍ଦ୍ର ଓ ରାଜ୍ୟ କର୍ମଚାରୀଙ୍କର ତେବେ ପେନ୍ସନ କୌଣସି ପ୍ରକାର ବିଳମ୍ବ ହେଲେ ଦାୟୀ ରହିବ ବ୍ୟାଙ୍କ, 8% ହାରରେ ସୁଧ ଦେବ ବୋଲି ଏଥିରେ କୁହାଯାଇଛି। ଆରବିଆଇର ମାଷ୍ଟର ସର୍କୁଲାରରେ କୁହାଯାଇଛି ଯେ ଏହି ନିୟମରେ ଉଦ୍ଦେଶ୍ୟ ପେନ୍ସନଭୋଗୀଙ୍କର ବାକିଆ ବିଳମ୍ବରେ କ୍ଷତିପୂରଣ ପ୍ରଦାନ କରିବା। ପରବର୍ତ୍ତୀ ଖବର ହେଉଛି, ପୁଣି ରେଳ ଦୁର୍ଘଟଣା ହେଲା, ଦୁଇ ଭାଗ ହୋଇଗଲା ଫଲକନାମା ଏକ୍ସପ୍ରେସ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ତେବେ ପଲାସା ନିକଟରେ ମଙ୍ଗଳବାର ଘଟିଛି ଏକ ରେଳ ଦୁର୍ଘଟଣା। ବିଶାଖାପାଟଣାମ ଦେଇ ସାଲିମା ଯାଉଥିବା ଫଲକନାମା ଏକ୍ସପ୍ରେସର ଦୁଇଟି ଏସି ବଗି ଟ୍ରେନରୁ ଅଲଗା ହୋଇଯାଇଛି। ଫଳରେ ଶତାଧିକ ଯାତ୍ରୀ ଫସି ରହିବା ସହିତ ଆତଙ୍କିତ ହୋଇପଡ଼ିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, 2 ବର୍ଷରେ ହେବ ଶକ୍ତିପୀଠ କରିଡର, ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ରାଜ୍ୟର ଶକ୍ତିପୀଠକୁ ନେଇ ନିର୍ମାଣ ହେବ ଶକ୍ତିପୀଠ କରିଡର। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାରାତାରିଣୀ ତେବେ ବିରାଜ ତେବେ ଉଗ୍ରତାରା ପୀଠକୁ ନେଇ ହୋଇଛି ଏହି ଯୋଜନା। ଏହା ସହିତ ଗର୍ଭବତୀ, ମଙ୍ଗଳା, କାଳିଜାଇ ଓ ସେହିପରି ଭୈରବୀ ପୀଠକୁ ନେଇ ମଧ୍ୟ ଯୋଜନା କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଗାମୀ 2 ବର୍ଷ ଭିତରେ ଶକ୍ତିପୀଠର କରିଡର କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦୋହଲିଯିବ ମାଟି, ଧ୍ୱଂସ ହୋଇଯିବ ଦେଶ, ଭୟରେ ଥରିବେ ଲୋକେ, ମାଡ଼ି ଆସିବ ସୁନାମି। ତେବେ ଜନବହୁଳ ରାଷ୍ଟ୍ରକୁ ଭୂକମ୍ପ ଭୟ, ମିଆଁମାର ପରେ ଚୀନ ପ୍ରତି ବଡ଼ ବିପଦ। ତେବେ ଗିସ୍ପାରେ ଭୂକମ୍ପ, ସେହିପରି ମିଆଁମାରରେ ଭୂକମ୍ପ, ସେହିପରି ଫାଟିଯିବ ମାଟି, ଭୁଶୁଡ଼ିବ ଆକାଶଛୁଆଁ ବିଲ୍ଡିଂ। ତେବେ ପୂର୍ବାନୁମାନ କରିଛନ୍ତି ଚୀନ ବୈଜ୍ଞାନିକ। ତେବେ ଦାବି ମୁତାବକ କୌଣସି ସମୟରେ ହୋଇପାରେ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ରହିବ 8.0। ଆଉ ଯଦି ଏହି ଭବିଷ୍ୟବାଣୀ ସତ ହୁଏ, ତେବେ ମାଟିରେ ମିଶିବ ତେବେ ଟେକ୍ନୋଲୋଜି ସହିତ ଅନେକ ଘର ଏବଂ ବାଡ଼ି। ତେବେ ଧ୍ୱଂସ ହୋଇଯିବ ପୃଥିବୀ, ଧ୍ୱଂସ ହୋଇଯିବ ମଧ୍ୟ ଅନେକ ଅଞ୍ଚଳ। କେବଳ ସେତିକି ନୁହେଁ, ପ୍ରଭାବିତ ହେବେ ସେହିପରି ହିମାଚଳ, ହିମାଳୟର ଅଞ୍ଚଳ। ଫଳରେ ଉତ୍ତର ଭାରତରେ ମଧ୍ୟ ଆସିପାରେ ପ୍ରଳୟଙ୍କାରୀ ଭୂକମ୍ପ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଛାପା ହେବ ନୂଆ 10 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ, ଖୁବ୍ ଶୀଘ୍ର ହେବ ପ୍ରଚଳନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଜାରରେ ନୂଆ 500 ଟଙ୍କିଆ ଏବଂ 10 ଟଙ୍କିଆ ନୋଟର ପ୍ରଚଳନ କରିବା ପାଇଁ ପ୍ରସ୍ତୁତ ହେଉଛି। ଦୁଇଟି ଯାକ ନୋଟରେ ବଡ଼ ପରିବର୍ତ୍ତନ ହେବା ନେଇ ଅନୁମାନ କରାଯାଇଛି। ତେବେ ସେଣ୍ଟ୍ରାଲ ବ୍ୟାଙ୍କ ପକ୍ଷରୁ ଏନେଇ ମିଳିଥିବା ସୂଚନା ଅନୁସାରେ ନୋଟରେ ହେବାକୁ ଥିବା ପରିବର୍ତ୍ତନରେ ଲୋକଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବ ନାହିଁ। ତେବେ ନୋଟରେ ନୂଆ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କର ହସ୍ତକ୍ଷେପ ରହିବ। ମହାତ୍ମା ଗାନ୍ଧୀ ସିରିଜ ତେବେ ନେଟ୍ରେ କୌଣସି ପ୍ରକାର ବଡ଼ ପରିବର୍ତ୍ତନ କରାଯିବ ନାହିଁ ବୋଲି ସୂଚନା ରହୁଛି। ତେବେ ପୁରୁଣା ନୋଟ ଚାଲୁ ରହିବ, ନୂଆ ନୋଟ ମଧ୍ୟ ନୂଆ ଆସିବ ବଜାରକୁ। ଏଥିପାଇଁ କୌଣସି କାହାକୁ କାହା ଉପରେ ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ଭାରତରୁ ରପ୍ତାନୀରେ ରେକର୍ଡ ଭାଙ୍ଗିଲା ଆପେଲ, କେବଳ ମାର୍ଚ୍ଚ ମାସରେ 13% ବୃଦ୍ଧି। ଭାରତରୁ ଅନ୍ୟ ଦେଶକୁ ରପ୍ତାନୀରେ ରେକର୍ଡ ପରେ ରେକର୍ଡ କରୁଛି ଆପେଲ। ଚଳିତ ବର୍ଷ ମାର୍ଚ୍ଚ ମାସରେ କମ୍ପାନୀ 20,000 କୋଟି ଟଙ୍କାର ଆଇଫୋନ୍ ରପ୍ତାନୀ କରି ପୂର୍ବ ରେକର୍ଡ ଭାଙ୍ଗି ଦେଇଛି। ବଢ଼ୁଥିବା ଡିମାଣ୍ଡକୁ ଦେଖି କମ୍ପାନୀ ଆମେରିକା ପାଲଟା ଶୁଳ୍କ ଲାଗୁ ହେବା ପୂର୍ବରୁ ଏହି ରେକର୍ଡ ରପ୍ତାନୀ କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ଭାବେ ହସିନା ଫେରିବେ। ବାଂଲାଦେଶର ପଟ ପରିବର୍ତ୍ତନ ପରେ ବି ସୁଧୁରିନି ସ୍ଥିତି। ଏବେ ବି ବାଂଲାଦେଶରେ ବିଶୃଙ୍ଖଳା ଜାରି ରହିଛି। ଏହି ସମୟରେ ଦେଶ ତ୍ୟାଗ କରିଥିବା ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ପୁଣି ବାଂଲାଦେଶ ଫେରିବା ନେଇ ବଡ଼ ସଂକେତ ମିଳିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟର ଆଶ୍ୱସ୍ତି ମିଳିଛି। ହାଇକୋର୍ଟ ଦେଇଥିବା ସିବିଆଇ ତଦନ୍ତ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ସରକାରୀ ସ୍କୁଲରେ 25,753 ଶିକ୍ଷକ ଏବଂ କର୍ମଚାରୀଙ୍କର ନିଯୁକ୍ତିର ଅନ୍ୟାନ୍ୟ ଦିଗଗୁଡ଼ିକ ସମ୍ପର୍କରେ ସିବିଆଇ ତଦନ୍ତ ଜାରି ରହିବ।
ଯାହା ଏବେ ବାଂଲାଦେଶକୁ ଏକ ଏବେ ସରକାରଙ୍କୁ ଏକ ଆଶ୍ୱସ୍ତି ମିଳିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏପ୍ରିଲ 22ରେ ପୁଣି ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଏହି ମାସ 22 ତାରିଖରେ ମିଳିବ ଟଙ୍କା। ଆଜି ହେଲା 9 ତାରିଖ। ତେବେ ଜାଣନ୍ତୁ ଏଥର କେଉଁମାନେ ପାଇବେ। ପୁଣି 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନେ ଟଙ୍କା ପାଇବେ ତେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଭାତୀଙ୍କର ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 22ରେ ପୁଣି ମିଳିବ ସୁଭଦ୍ରା ଟଙ୍କା। ସେହିପରି 1,70,000ଙ୍କ ମଧ୍ୟରୁ ଯିଏ ଯୋଗ୍ୟ ସିଏ ପାଇବେ ପୁଣି ଟଙ୍କା। ମାର୍ଚ୍ଚରେ ମିଳିଥିଲା, ଏପ୍ରିଲରେ ବି ପୁଣି ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚରେ ରାଜ୍ୟରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା, ହେଲେ ଅନେକ କୌଣସି କାରଣରୁ ବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏହି ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ତେବେ ସୂଚନା ଅନୁସାରେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ। ଏପ୍ରିଲ 22 ଓ 23 ତାରିଖରେ ନୂତନ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ସେମାନେ ପାଇବେ ବୋଲି ପ୍ରଭାତୀ ସ୍ପଷ୍ଟ କରିଛନ୍ତି। ଏହା ସହିତ ଏହି ରବିବାର ସୁଦ୍ଧା 1,70,000 ନୂଆ ଆବେଦନ କରିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ତେବେ ସୁଭଦ୍ରାକୁ ସହଜ କରିବା ପାଇଁ ସର୍ଭେ ହେବ, ସର୍ଭେ ପରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କର ତ୍ରୁଟି ରହିଛି ଏହି। ତେବେ ସର୍ଭେ କରାଯିବ। ବ୍ଲକ ସ୍ତରର ଅଧିକାରୀ ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ସର୍ଭେ କରାଯିବ, କ'ଣ ପାଇଁ ଟଙ୍କା ମିଳୁନାହିଁ ଏବଂ ଯୋଗ୍ୟ ଅଯୋଗ୍ୟ ହୋଇଛନ୍ତି, ତାଙ୍କର ସର୍ଭେ ହେଲା ପରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ପୁଣି ବଢ଼ିବ ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଭତ୍ତା। ଆସିଲା ପୁଣି ଖୁସି ଖବର। ଓଡ଼ିଶାରେ ବଢ଼ିବ ପୁଣି ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଏବଂ ବିଧବା ଭତ୍ତା। ଏହାରି ମଧ୍ୟରେ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା କି 60 ବର୍ଷରୁ ସମସ୍ତଙ୍କୁ 3000 ଏବଂ 80 ବର୍ଷର ଏବଂ 80% ଉପରେ ସମସ୍ତଙ୍କୁ ଭିନ୍ନକ୍ଷମଙ୍କୁ 3500 ଟଙ୍କା ଦେବା ଲାଗି ଏବେ ହିତାଧିକାରୀମାନେ ଦାବି କରିଛନ୍ତି। ବିଜେପି ସରକାର ମଧ୍ୟ ଭୋଟ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା କି ଭତ୍ତା ଦେବ ବୋଲି ବଢ଼ାଇକି, କିନ୍ତୁ ଏପର୍ଯ୍ୟନ୍ତ ବଢ଼ିପାରିଲା ନାହିଁ। ତେବେ ବିଗତ ଦିନମାନଙ୍କରେ ମଧ୍ୟ କେନ୍ଦ୍ର ସରକାର ଅନେକ ରାଜ୍ୟମାନଙ୍କରେ ମଧ୍ୟ ପେନ୍ସନଭୋଗୀଙ୍କର ଦରମା ମଧ୍ୟ ବୃଦ୍ଧି କରିଛନ୍ତି। ସେହିପରି ବିଭିନ୍ନ ତେବେ ରାଜ୍ୟମାନଙ୍କରେ ମଧ୍ୟ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପାଳନ କରାଯାଇଛି। ବିଜେପି ଶାସିତ ରାଜ୍ୟମାନଙ୍କରେ ଯେପରି ଦିଲ୍ଲୀରେ ଏବେ ଏପରି ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ପାଳନ ମଧ୍ୟ ସଠିକ୍ ଭାବେ କରାଯାଇଛି। 2000 ପାଉଥିବା ଭତ୍ତା ହିତାଧିକାରୀମାନେ 2500, 2500 ପାଉଥିବା ହିତାଧିକାରୀମାନେ 3000, 3000 ପାଉଥିବା ହିତାଧିକାରୀମାନେ 3500 ଟଙ୍କା ମିଳୁଛି। ତେବେ କଟକରେ ନିକଟରେ ଆନ୍ଦୋଳନ ତେଜି ଅଛି। 15 ତାରିଖ ଭିତରେ ଭତ୍ତା ନ ବଢ଼ାଇଲେ ଆଗକୁ ତୀବ୍ର ହେବ ଆନ୍ଦୋଳନ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ସୂଚନା ରହୁଛି କି ନିକଟରେ ଆସୁଅଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନକୁ ଲକ୍ଷ୍ୟ କରି ଓଡ଼ିଶାରେ ପୁଣି ବଢ଼ିପାରେ ଭତ୍ତା ଟଙ୍କା ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବୃଦ୍ଧି ହେବା ଉଚିତ କି ନାହିଁ। ପୁଣି ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା। ସେହିପରି ସିଏ ପିଏମ୍ କିଷାନ ଯୋଜନାର 2000, ଟୋଟାଲ କହିବା ପାଇଁ ଗଲେ ଚାଷୀଙ୍କ ଖାତାରେ 4000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଛି। ଏହା ସହିତ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ନୂଆ ଆବେଦନ କରିନାହାନ୍ତି, ନୂଆ ଆବେଦନ କରିପାରିବେ ଖୁବ୍ ଶୀଘ୍ର। ଏବେ ସିଏମ୍ କିଷାନ ଯୋଜନାରେ ନୂଆ 6 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇ ଏଥର ଟଙ୍କା ମିଳିବ। ଏହି ଅକ୍ଷୟ ତୃତୀୟା ଦିନ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଆବେଦନ ଏବଂ କେୱାଇସି କରିନଥିଲେ ତୁରନ୍ତ କରିପାରିବେ। ସିଏମ୍ କିଷାନ ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିନେବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।